ଜୟ ଜଗନ୍ନାଥ। Welcome to Liva's Life. 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ, ତାଙ୍କର ଆଜି ଘୋଷଯାତ୍ରା। ତ ସେଇ ଘୋଷଯାତ୍ରା ପାଇଁ ମୁଁ ଆସିସାରିଛି ବାରିପଦା ଜଗନ୍ନାଥ ମନ୍ଦିର। ତ ଆପଣମାନେ ଜାଣିଥିବେ, ମୁଁ ବାରିପଦାରୁ ବିଲଙ୍ଗସ୍ କରୁଛି। ତ ବାରିପଦାର ସବୁଠୁ ଫେମସ୍ ରଥ, ରଥକୁ ମୁଁ କେମିତି ଭୁଲିଯିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ? ତ ଚାଲନ୍ତୁ ଦେଖିବା।
ତେଣୁ ବ୍ରହ୍ମାଣ୍ଡରେ ଆରୋହଣ କରିବାର ଆଉ ଅବରୋହଣ କରିବାର ଯୋଉ ପ୍ରକ୍ରିୟା।
ଆପଣମାନେ ଜାଣିଥିବେ, ବାରିପଦା ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଦ୍ୱିତୀୟ ପୁରୀ କୁହାଯାଏ। ଏହି ମନ୍ଦିର ଅତି ପୁରାତନ। ମହାରାଜାଙ୍କ ଟାଇମ୍ରେ ଏହି ମନ୍ଦିର ବନାଯାଇଥିଲା। ତ ଏହି ପୁରୀରେ ଯେଉଁଦିନ ରଥ ଆମର ପହଣ୍ଡି ହୁଏ, ସେଇଦିନ ରଥ ଟଣା ହୁଏ। ବାକି ବାରିପଦାରେ ଯେଉଁଦିନ ପୁରୀ ରଥ ଟଣା ହୁଏ, ସେଇଦିନ କେବଳ ପହଣ୍ଡି ହୁଏ। ରଥରେ ଆସି ଠାକୁର ବିଜେ କରନ୍ତି। ତା ପରଦିନ, ତା ପର 2 ଦିନ ରଥ ଟଣା ହୁଏ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ, ମା ସୁଭଦ୍ରା ତିନି ଜଣଙ୍କ ତିନୋଟି ରଥ ପୁରା ଲାଇନରେ ଛିଡ଼ା ହେଇଛି। ପୁରା ଅପେକ୍ଷାରେ ଅଛି ରଥ ଯେ କେତେବେଳେ ସେଇ ତିନି ମହାପ୍ରଭୁ ତାଙ୍କ ଉପରେ ବିଜେ କରିବେ। ତ ଏଇଠି ପ୍ରଥମେ ବଳରାମ, ବଳଭଦ୍ରଙ୍କୁ ପହଣ୍ଡି କରାଯାଏ, ସେକେଣ୍ଡରେ ମା ସୁଭଦ୍ରା, ଲାଷ୍ଟରେ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରାଯାଏ। ବଳଭଦ୍ରଙ୍କର ରଥର ନାଁ ତାଳଧ୍ୱଜ। ତ ତାଙ୍କର ରଥ ତାଳଧ୍ୱଜରେ ତାଙ୍କୁ ବିରାଜମାନ କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି। ପଣ୍ଡାମାନେ ସମସ୍ତେ ତାଙ୍କୁ ତାଙ୍କର ଆସ୍ଥାନରେ ବସିବା ପାଇଁ ପୁରା ତତ୍ପର ଅଛନ୍ତି। ତାପରେ ମା ସୁଭଦ୍ରା, ମା ସୁଭଦ୍ରାଙ୍କର ପହଣ୍ଡି।
ଯୋଉଠି ଆମେ ନନା କଥା କହିପାରିବା, ସେହି ମହାପ୍ରଭୁ ଜଗନ୍ନାଥ, ଯାହାକୁ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ ଜଗନ୍ନାଥ, ସେ ଦୁଃଖୀର ବନ୍ଧୁ, ଦୀନବନ୍ଧୁ, ସେ ଆମକୁ ସବୁବେଳେ ଉଦ୍ଧାରକର୍ତ୍ତା, ସୁଧାରକର୍ତ୍ତା, ତ୍ରାଣକର୍ତ୍ତା, ପରିତ୍ରାଣକାରୀ ସେଇ ମହା
ଘୋଷଯାତ୍ରା ଆଜି ସମଗ୍ର ବିଶ୍ୱରେ ଆପଣେଇ ନେଇଛନ୍ତି ବିଶ୍ୱବାସୀ। ଓଡ଼ିଶାର କୋଣ ଅନୁକୋଣରେ ନୁହେଁ, ବାରିପଦାର କୋଣ ଅନୁକୋଣରେ ନୁହେଁ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଆଜି ଏ ରଥ। ତାଙ୍କର ରାବ ଶୁଣି ପ୍ରବଳ ପରାକ୍ରମୀ ରାବଣ ମଧ୍ୟ ଦୂରେଇ ଯାଇଥିଲା। ଠିକ ସେହିଭଳିଆ।
ଦେଖିବା ଭିତରେ ଯଦି ତୁ ସବୁ ଦେଖୁଛୁ, ଆମେ ବିଶ୍ୱାସ କରୁଛୁ ଯାହା ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଉପାସ୍ୟ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର ଇତ୍ୟାଦି ଇତ୍ୟାଦି। ପ୍ରଭୁ ସବୁ ଦେଖୁଛନ୍ତି।
ପଣ୍ଡାମାନେ କେତେ ସୁନ୍ଦର ଭାବରେ ମାତା ସୁଭଦ୍ରାଙ୍କୁ ଝୁଲେଇ ଝୁଲେଇ ତାଙ୍କର ଦେବଦଳନ ରଥରେ ବିରାଜମାନ କରାଇବା ପାଇଁ ପୁରା ତତ୍ପର ଅଛନ୍ତି। ତ ବାରିପଦାରେ ଯେଉଁଦିନ ରଥ, ସେଇଦିନ କେବଳ ପହଣ୍ଡି ହୁଏ, ମୁଁ କହିଛି। ତାପରେ 2 ଦିନ ରଥ ଟଣା ହୁଏ। ତ ଆଜି ତିନି ଠାକୁର ତାଙ୍କର ରଥରେ ଯାଇ ବିରାଜମାନ କରିବେ। ଏବେ ଏତେ ଗହଳି କ'ଣ ପାଇଁ ଆପଣମାନେ ଜାଣିପାରୁଛନ୍ତି? ଆମ 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ, ସେଇ କାଳିଆ ଠାକୁର, ତାଙ୍କର ପହଣ୍ଡି ଚାଲିଛି। ତ ସେଇଥିପାଇଁ କେତେ ମାତ୍ରାରେ ଭିଡ଼ ଦେଖନ୍ତୁ। ତ ଲୋକ ପୁରା ପେକ୍।
ଅତି ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କର ସ୍ୱରୂପ। ଭଗବାନ ଅରୁଣ ସ୍ତମ୍ଭକୁ ପାର ହୋଇ, ଆଜି ସିଂହଦ୍ୱାରକୁ ପାର ହୋଇ ଭଗବତୀ ମହାଲକ୍ଷ୍ମୀ, ଯିଏକି ଏଇ ଯୋଉ ଏକାଦଶୀ ଗଲା ସେ ପରିଚାଳନା କରୁଛନ୍ତି, ଇଏ ହେଉଛି ତାଙ୍କର ଗୁଣାତୀତ ହବାର ପ୍ରମାଣ। ପ୍ରକୃତରେ ଇଏ ହେଉଛନ୍ତି ସଗୁଣ ଆଉ ଏହି ହେଉଛନ୍ତି ନିର୍ଗୁଣ। ଯେଉଁମାନେ ନିର୍ଗୁଣ ବ୍ରହ୍ମର ଉପାସନା କରୁଛନ୍ତି, ତାଙ୍କ ପାଇଁ ପରବ୍ରହ୍ମ ହେଲେ ଜଗନ୍ନାଥ। ଯେଉଁମାନେ ସଗୁଣ ଉପାସନା କରୁଛନ୍ତି, ତାଙ୍କ ପାଇଁ ଶ୍ରୀ ହରି ମଧ୍ୟ ହେଲେ।
ଦୁଇ ଭାଇ ଭଉଣୀଙ୍କର ପହଣ୍ଡି ସରିଲାନି, ତାପରେ ତାଙ୍କର ଗେହ୍ଲା ଭାଇ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କର ପହଣ୍ଡି ଚାଲିଛି।
ଆଜି ପହଣ୍ଡି ସରିଲା ପରେ ଆଉ କିଛି କାର୍ଯ୍ୟ ହେବ ନାହିଁ। କାଲି ଆଉ ପରଦିନ 2 ଦିନ ଧରି ରଥ ଟାଣା ହେବ। ଫାଷ୍ଟ ଦିନରେ ବଳଭଦ୍ରଙ୍କର ରଥ ପୁରା ଗୁଣ୍ଡିଚା ମନ୍ଦିର ପାଖରେ ଯାଇ ଅଟକିବ ଏବଂ ମା ସୁଭଦ୍ରାଙ୍କର ରଥ ମଝି ରାସ୍ତାରେ ଯାଇ ଅଟକିବ, କିନ୍ତୁ ଜଗନ୍ନାଥଙ୍କର ରଥ ଟାଣାଯିବନି। ସେକେଣ୍ଡ ଦିନରେ ମା ସୁଭଦ୍ରାଙ୍କର ରଥ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ କାଳିଆ ରଥ, ଶ୍ରୀ ଜଗନ୍ନାଥଙ୍କ ରଥ ପୁରା ସେଇ ଗୋଟେ ଦିନରେ ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ରହିବ। ତ ଏମିତି ବିଧି ଅଛି ଏଇ ବାରିପଦାରେ ରଥ ଟାଣା।
ପ୍ରାଣୀ ମୁକ୍ତ ହେଇଯାଏ। ସତରେ ଇଏ ହଉଛନ୍ତି ସେଇଭଳି ପ୍ରଭୁ। ଇଏ କଣ ବିଶ୍ୱ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ଇଏ ହଉଛନ୍ତି ବିଷ୍ଣୁ, ଇଏ ହଉଛନ୍ତି।
ଗୋପୀମାନେ ତାଙ୍କୁ, ସଖୀମାନେ ଜୟଦେବଙ୍କୁ ନିବେଦନ କରିଛନ୍ତି। ଜୟଦେବ କହୁଛନ୍ତି, ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ। କହିଲେ ପୂର୍ଣ୍ଣ। ପୂର୍ଣ୍ଣ କିଭଳି? ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଥାଉ, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ସବୁ ପୂର୍ଣ୍ଣ ଯାହାଙ୍କର। ଆପଣ ଯୋଉଠି ଶୂନ୍ୟ ଦେଖୁଛନ୍ତି, ତା ବାୟୁରେ ପୂର୍ଣ୍ଣ। ତେଣୁ ଏଠାରେ କିଛି ଶୂନ୍ୟ ନାହିଁ, ସବୁ ପୂର୍ଣ୍ଣ। ତେଣୁ ପରେ ସବୁ ଜାଗାରେ ଯେ ସତ୍ୟ, ସେ ହେଉଛନ୍ତି ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମଙ୍କର ଲୀଳା ଏଇ ବଡ଼ଦାଣ୍ଡର, ଏଇ ବାରିପଦାର ବଡ଼ଦାଣ୍ଡରେ ଚାଲିଛି ଆଜି। କି ସୁନ୍ଦର ଭାବରେ ପ୍ରଭୁ ପ୍ରଦକ୍ଷିଣ କରୁଛନ୍ତି ରଥ ଚାରିକର। ଯେହେତୁ କଥା ମୋ ପୂର୍ବବର୍ତ୍ତୀ ଉଦ୍ଘୋଷକ ଆଦର୍ଶ ସଂସ୍କୃତି କହୁଥିଲେ ଯେ ଯାନି କାନି ଚ ପ୍ରଦକ୍ଷିଣ କରିବାର କଥା, ପ୍ରଦକ୍ଷିଣ କଲେ ସେ ମଧ୍ୟ ସଂସାର ପ୍ରତି।
ଦେଖନ୍ତୁ, ସେଇ ଚକା ଆଖିକି ଟିକେ ଦେଖନ୍ତୁ, କେତେ ବଢ଼ିଆ ଆଜି ସେ ଦେଖାଯାଉଛନ୍ତି। କାରଣ ଆଜି ତାଙ୍କର ଘୋଷଯାତ୍ରା। ତାଙ୍କୁ ତାଙ୍କର ପଣ୍ଡାମାନେ ବହୁତ ବଢ଼ିଆ ସେ ଝୁଲେଇ ଝୁଲେଇ ଆଣୁଛନ୍ତି ତାଙ୍କର ନନ୍ଦିଘୋଷ ରଥରେ ବସିବା ପାଇଁ। ତ ଦେଖନ୍ତୁ, ସେଇ ଦୃଶ୍ୟ ଦେଖିବା ମାତ୍ରେ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଆପଣମାନେ ଯଦି ବାରିପଦାକୁ ଆସିନାହାନ୍ତି କି ଆସିପାରୁନାହାନ୍ତି, ମୋ ମାଧ୍ୟମରେ ରଥଯାତ୍ରାର ପ୍ରତ୍ୟେକ କାର୍ଯ୍ୟ ଦେଖନ୍ତୁ। ତ କେମିତି ଲାଗିଲା ଆଜିର ବ୍ଲଗ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆଉ ରଥ ରିଲେଟେଡ୍ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ମୋ।